ଥାନା ଗାଡ଼ି କେମିତି ଦେଖି ନଥିଲି, ଆଜି ଆମକୁ ଏଇ ଆଲୁ ଆଲୁ ଗଲେ। ମୁଁ ଜାଣିନଥିଲି ମୋ ପୁଅ ସବୁ ଏମିତି କରିବେ ବୋଲି। ମୁଁ କହିଲି ଯାହା ହଉ, ମୁଁ ଦୁଃଖ କଷ୍ଟ ପାଉ, ମୋ ଛୁଆ ମଣିଷ ହେଇଗଲେ ମୋ ଦୁଃଖ କରିବ। ଆହୁରି ମୋ ଦୁଃଖ ବଢ଼ିଗଲା, ଆହୁରି ଦୁଃଖ ବଢ଼ିଗଲା। ଛୁଆ ମତେ ଦୁଃଖ ଆହୁରି ଦେଇଦେଲେ। ପର ଲୋକ ଆସିକି ଆମକୁ ମାରିବେ, ଗାଳି ଦେବେ।
କେତେଟା ପିଲା?
ତିନିଟା ପୁଅ ବା।
ଆଉ?
ଝିଅ ଗୋଟିଏ ଆଉ।
ପିଲାମାନେ ଖାଇବାକୁ ଦଉନାହାନ୍ତି। ମୁଁ ଆସିଥିଲି ତାଙ୍କୁ ଏଇ କଥା କହିବି କେମିତି ଇଏ ମୋ ଘରୁ ସବୁ ଯାଉନ୍ତୁ। ଆଉ ତିନି ପୁଅ।
କେତେ ପୁଅ? କୋଉଠି କୋଉଠି ଅଛନ୍ତି?
ଜଣେ ଅଛି ବମ୍ବେରେ, ଜଣେ ଅଛି କଲିକତାରେ, ଜଣେ ଅଛି ଲଣ୍ଡନରେ।
ପୁଅ ଜନ୍ମ କରି କୋଉଠି ନା କୋଉଠି ଭୁଲ ହେଲା କି?
ହଁ, ଏ ଯୁଗରେ ମୋର ଭୁଲ ହେଇଯାଇଛି।
ହଁ?
ଭୁଲ ହେଇଯାଇଛି।
କଣ ଭୁଲ କଲେ?
ଭୁଲ ହେଇଯାଇଛି, ଆଙ୍କୁ ଅଧିକ ଖଟିକି ଆଙ୍କୁ ମା ନଗି ଆଙ୍କୁ ଭଲ ପାଠଶାଠ ପଢ଼େଇ, ଭଲ ଖାଇବାକୁ ଦେଇ, ଭଲ ପିନ୍ଧିବାକୁ ଦେଇ, ଆଉ ଚାକିରି ଦେଇ। ଆଜି ବଡ଼ ପୁଅ କହିଲା, ବାପା, ମୁଁ ଖଟ କରିଦେବି ତତେ ଗୋଟିଏ, ବୋଉକୁ ଗୋଟିଏ, ଆଉ ତୁ କିଛି ଚିନ୍ତା ନା, ଖଟ କ'ଣ କରିଦେବ, ଆମେ ସାଥେ ତଳେ ଶୋଉଛୁ, ଆଉ ଖଟ କାହିଁ ନା ମଠ କାହିଁ। ପୁଅକୁ କରିକି ଫେର ତା ପୁଅକୁ ବି କରିଛି। ସେ ପଚାରୁ ଟିକେ ଡାକୁନୁ।
ଅନ୍ତର କାନ୍ଦିଲାଣି।
ହଁ।
ହଁ, ଦାଢି କାଟି ନାହାନ୍ତି, ଏତେ ବଡ ବଡ ହେଇଗଲାଣି।
ପଇସା ନାହିଁ, ଯାହାକୁ ମାଗିବି ପଇସା, ମୁଁ କୋଉଠୁ ପଇସା ଆଣିବି? ତ ସେ ପୁଅକୁ ମାଗୁନୁ, ସେ ପୁଅକୁ ମାଗୁନୁ, ଆଉ ମଝିଆ ପୁଅ ଦେଇ, ମୁଁ ମଝିଆ ପୁଅ କହେନା କାହିଁକି? କହିନା କାହିଁକି, ସେ ଟିକେ ରାଗି ପିଲା, ଆଉ ଦବ ମାଗିଲେ ଦବ। ମୁଁ ଯୋଉଠି କାମକୁ ଯିବି, ମୋ ପିଲାମାନେ ଉପାସ ବାଟ ଯାଇକି ଠିଆ ହେଇଥାଉ, ଦେଖିବି ମୋ ପିଲା ଆଇଲେ ମୁଁ ତାକୁ ଖାଏ ନା, ସେ ପିଲାକୁ ଯାଇ ମୁଁ ସେମିତି ଉପାସ ଖଟିକି ଆସିବି।
ଭିକ ମାଗିନୁ, ବାର ଦୁଆର ବୁଲିକି ଭିକ ମାଗିନୁ, ଆଉ କଣ?
କଣ ଶିଖିଲେ ତାହେଲେ?
ଭିକ ମଗାଟା।
ଭିକ ମଗା ଶିଖିନୁ, ଭିକ ମଗେଇଲେ ଆମକୁ ଆଜି, ଆଉ କଣ? ପୁଅ ଜନ୍ମ
ପୁଅ କୋଉଠି ଅଛନ୍ତି ସମସ୍ତେ?
କହିବ ମୋ ମାଆକୁ ନାଇଟି ଦେବୁ, ବଡ଼ କହିବ ମୋ ମାଆକୁ ନାଇଟି ଦି ଖଣ୍ଡ ଦେବୁ, ପିନ୍ଧିକି ବୁଲିବ। ମୁଁ କହିଲି ମୋ 14 ବର୍ଷର ନାଇଟି ପିନ୍ଧିବି, ମୁଁ ପଛେ ଛିଣ୍ଡା ଲୁଗା ପିନ୍ଧିବି, ମୋ ଜୀବନର ମୋ ନାଇଟି ଫାଇଟି ମୁଁ ପିନ୍ଧେ ନା।
ବାପା ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପିଲା ଜନ୍ମ କରନ୍ତି। ଆଉ ଆଜିକା ଦିନରେ ମଧ୍ୟ ଝିଅମାନଙ୍କର କଥା କହିଲେ ଟିକେ ପଛରେ ରୁହନ୍ତି ଏବଂ ପୁଅ କଥା ସାମ୍ନାକୁ ଆସେ। କାହିଁକି ନା ପୁଅଟି ହେଲେ ବାପା ମାଙ୍କ ପିଣ୍ଡ ପାଣି ଦେବ ଆଉ ମୁହଁରେ ମୁଖାଗ୍ନି ଦେବ। ବାସ୍ତବରେ କ'ଣ ମୁଖାଗ୍ନି ହିଁ ଶେଷ କଥା? ପରିଣତ ବୟସରେ ବାପା ମାଙ୍କୁ ପାଳି ପୋଷିବା କ'ଣ ତା ପୁଅମାନଙ୍କର ଅଧିକାର ନୁହେଁ କି? ପୁଅମାନଙ୍କର କର୍ତ୍ତବ୍ୟ ନୁହେଁ କି? କାହିଁକି ଆମେ କଥା କହିଲୁ? ତିନି ତିନୋଟି ପୁଅ, ଜଣେ ଲଣ୍ଡନରେ, ଜଣେ ବମ୍ବେରେ ଆଉ ଜଣେ କଲିକତାରେ। କିନ୍ତୁ ଆଜି ବାପା ଦାଢ଼ି କାଟିବା ପାଇଁ ପଇସା ପାଉନି, ଖାଇବା ପାଇଁ ପଇସା ପାଉନି, ବାର ଦ୍ୱାର ହେଉଛି ସ୍ତ୍ରୀ କି ଧରି ଆଉ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆମେ ଯିବା, ତମାମ ଘଟଣାକୁ ଆଲୋଚନା କରିବା। ଆମ ସହିତ ସେଇ ମଉସା ରହିଛନ୍ତି। ଆଜ୍ଞା, କୋଉଠି ଘର?
ମଦନ ମୋହନ ପାଟଣା।
କୁଆଡ଼େ ଆସିଥିଲେ ଆଜ୍ଞା?
ଆଇଥିଲି କଲେକ୍ଟର ସାହେବଙ୍କ କତିକି।
ହଁ, କାହିଁକି ଆସିଥିଲେ?
ମତେ ପିଲାମାନେ ଖାଇବାକୁ ଦଉନାହାନ୍ତି। ମୁଁ ଆସିଥିଲି ତାଙ୍କୁ ଏଇ କଥା କହିବି କେମିତି ଇଏ ମୋ ଘରୁ ସବୁ ଯାଉନ୍ତୁ। ଆଉ ତିନି ପୁଅ।
କେତେ ପୁଅ? କୋଉଠି କୋଉଠି ଅଛନ୍ତି?
ଜଣେ ଅଛି ବମ୍ବେରେ, ଜଣେ ଅଛି କଲିକତାରେ, ଜଣେ ଅଛି ଲଣ୍ଡନରେ।
ତିନିଟା ପୁଅ ଜନ୍ମ କରିଛନ୍ତି, କୋଉଠି ନା କୋଉଠି ଭୁଲ ହେଲା କି?
ନାଇଁ ଆଜ୍ଞା, ଭୁଲ କିଛି ମୋର ହଁ, ଏ ଯୁଗରେ ମୋର ଭୁଲ ହେଇଯାଇଛି।
ନା ପୁଅ ଜନ୍ମ କରି କୋଉଠି ନା କୋଉଠି ଭୁଲ ହେଲା କି? ହଁ?
ଭୁଲ ହେଇଯାଇଛି।
କଣ ଭୁଲ କଲେ?
ଭୁଲ ହେଇଯାଇଛି, ଆଙ୍କୁ ଅଧିକ ଖଟିକି ଆଙ୍କୁ ମା ନଗି ଆଙ୍କୁ ଭଲ ପାଠଶାଠ ପଢ଼େଇ, ଭଲ ଖାଇବାକୁ ଦେଇ, ଭଲ ପିନ୍ଧିବାକୁ ଦେଇ, ଆଉ ଚାକିରି ଦେଇ। ଆଜି ଖାଲି ଏତିକି କଥା ନୁହଁ, ଆହୁରି ବି ବହୁତ କଥା ଅଛି।
କଣ ଟିକେ କହିଲେ?
ବଡ଼ ପୁଅ କହିଲା, ବାପା, ମୁଁ ଖଟ କରିଦେବି ତତେ ଗୋଟିଏ, ବୋଉକୁ ଗୋଟିଏ, ଆଉ ତୁ କିଛି ଚିନ୍ତା ନା, ଖଟ କ'ଣ କରିଦେବ, ଆମେ ସାଥେ ତଳେ ଶୋଉଛୁ, ଆଉ ଖଟ କାହିଁ ନା ମଠ କାହିଁ, ଆଉ ତାଲା ପକଉଛନ୍ତି ମତେ।
ମଉସା, ଯେତେବେଳେ ଛୋଟ ଛୋଟ ପିଲା ହେଇଥିଲେ ସେତେବେଳେ ପାଳି ପୋଷି ଆଣ୍ଠୁରେ କୋଳରେ ବସେଇ ବୁଲଉଥିଲେ।
ହଁ।
ହଁ।
ସେତେବେଳେ ଏଇ ବଡ଼ ପୁଅ କେତେ ଆନନ୍ଦ ଥିଲା।
ମୋ ବାପା ଆଣିଛି ମୋ ସାର୍ଟ ପ୍ୟାଣ୍ଟ, ମୋତେ ଏଇ ଖଣ୍ଡେ ଦବା ହେଟ ଘାଟ ଗାମୁଛା।
ସେତେବେଳେ କାନିରେ ବାନ୍ଧି ଚୁଚୁମାଟି ଆଣୁଥିଲ?
ଚୁଚୁମାଟି ଆଣୁଥିନି, କାନ୍ଧରେ ବସେଇକି ନଉଥିନି ଯୋଉଠିକି ଯାଉଥିନି। ମୋ ପୁଅକୁ କରିକି ଫେର ତା ପୁଅକୁ ବି କରିଛି। ସେ ପଚାରୁ ଟିକେ ଡାକୁବି।
ଅନ୍ତର କାନ୍ଦିଲାଣି?
ହଁ।
ହଁ?
ମୋର ଆତ୍ମା ନାହିଁ ତା ଉପରେ। ମୁଁ ଚାହୁଁଛି ସେ କେମିତି ଏଠୁ ଯାଉ, ସେ ତା ପିଲା ଛୁଆ ଅଣ୍ଡା।
ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ, କଣ କହିଲେ ଜିଲ୍ଲାପାଳ?
ଜିଲ୍ଲାପାଳ କହିଲେ ଠିକ ଅଛି, ଆମେ ଏଠି ରହିବୁ, ଆମେ ରହିବାକୁ ଜାଗା ଦେବୁ, ରହିବ, କିନ୍ତୁ ଆମେ, ମୁଁ କହିଲି ଠିକ ଅଛି ସାର୍, ମୋତେ ଦେଇଦିଅନ୍ତୁ, ମୋର ଯାହା ସମ୍ପତ୍ତି ବାଡ଼ି ଭଲ ମନ୍ଦ ବିଷୟ ଅଛି ମୁଁ ଏଠି ସବୁ ଲେଖିଦେବି। କହିଲେ ଠିକ ଅଛି।
ସେତେବେଳେ କାନ୍ଧରେ ବସେଇଥିବା ବାପା, ଭଲ ପ୍ୟାଣ୍ଟ ସାର୍ଟ ନିଜେ ପିନ୍ଧି ନ ପିନ୍ଧି ପିଲାଙ୍କୁ ଦେଇଥିବା ବାପା ଆଜି ଚିରା ସୁଟର ଆଉ ଗାମୁଛା ପିନ୍ଧି ଜିଲ୍ଲାପାଳଙ୍କ ଦ୍ୱାରକୁ ଆସିଛି।
ଆସୁଛି।
କିନ୍ତୁ ପୁଅ ଲଣ୍ଡନରେ ନା କଣ?
ପୁଅ ଲଣ୍ଡନରେ।
ଦାଢି କାଟି ନାହାନ୍ତି, ଏତେ ବଡ ବଡ ହେଇଗଲାଣି।
ପଇସା ନାହିଁ, ଯାହାକୁ ମାଗିବି ପଇସା, ମୁଁ କୋଉଠି ପଇସା ଆଣିବି? ତ ସେ ପୁଅକୁ ମାଗୁନୁ, ସେ ପୁଅକୁ ମାଗୁନୁ। ଆଉ ମଝିଆ ପୁଅ ଦେଇ, ମୁଁ ମଝିଆ ପୁଅ କହେନା କାହିଁକି? କହେନା କାହିଁକି? ସେ ଟିକେ ରାଗି ପିଲା, ଆଉ ଦବ ମାଗିଲେ ଦବ। ମୁଁ କହେନା, ଆଉ ଯାହା ବାପ ମୋତେ ତ ଏତେ ପଇସା ମୋ ପାଇଁ ଖର୍ଚ୍ଚ କରୁଛୁ, ତୁ ଯାହା କରୁଛୁ କର, ମୁଁ ତୋ ପଛରେ ଅଛି।
କଣ ହେଇଛି ଆପଣଙ୍କର?
ମୋର ପାରାଲିସିସ୍ ହେଇଛି।
ଆଚ୍ଛା। ଆଜି ମନେ ପଡୁଛି ପୁଅଙ୍କର ସେ ଯୋଉ ପୁରୁଣା ଦିନ କଥା ମନେ ପଡୁଛି?
ହଁ, ମୁଁ ଯୋଉଠି କାମକୁ ଯିବି, ମୋ ପିଲାମାନେ ଉପାସ ବାଟ ଯାଇକି ଠିଆ ହେଇଥାଉ, ଦେଖିବି ମୋ ପିଲା ଆଇଲେ ମୁଁ ତାକୁ ଖାଏନା, ସେ ପିଲାକୁ ଯାଏ ମୁଁ ସେମିତି ଉପାସ ଖଟିକି ଆସିବି। ଝିଅଟି ବି ମଧ୍ୟ ବି ଅଛି।
କେତେ ବର୍ଷ ହେଲାଣି?
ମତେ ଇଏ ମଝିଆ ଟୋକା ଦେଖିଲାଣି 15।
ନାଇଁ, କେତେ ବର୍ଷ ଆପଣଙ୍କୁ ହେଲାଣି?
ମତେ ହେଲାଣି ଆଜ୍ଞା 78 ବର୍ଷ।
78 ବର୍ଷରେ ତିନିଟା ପୁଅ ଜନ୍ମ କରି କଣ ଶିଖିଲେ?
ଶିଖିଲେ ଆଉ ମୁଁ କଣ କହିବି? ମୁଁ ଆଉ ବାବା କିଛି କହିପାରିବିନି। ସେ ତ ପଢ଼ିଛନ୍ତି ଏଇଟା ତାଙ୍କ ବାବାଙ୍କ ବୁଦ୍ଧିରେ। ହଁ, ଯୋଉଠି ଟିକେ ମଦ ଦେଲେ, ଟାଟରା ମାଛ ନେଇକି ଦେଲେ, ସେଇଠି ଖାଇଲେ ପିଇଲେ ଆନନ୍ଦ କଲେ। ସେ ଯାହା କହିଦେଲେ ସେଇଆ ଆସିଲେ, ଏ କ'ଣ କହୁଛୁ, ତତେ ମାରିଦେମି ଆଜି ରାତି ସୁଦ୍ଧା ହାଣିଦେମି, ଏଇଆ କହୁଛନ୍ତି।
ପ୍ରକୃତ ବାସ୍ତବ କଥା ହେଉଛି, ଲୁହ ତ ବୟାନ କରୁଛି କଥାର ପ୍ରକୃତ କଥାଟି କ'ଣ। କାହିଁକି ନା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯୋଉ ବାପା ଦିନେ ନିଜେ ଛିଡ଼ା ପିନ୍ଧି ପିଲାମାନଙ୍କୁ ନୂଆ ସାର୍ଟ ଦେଉଥିଲା, ସେ ବାପା ଆଜି ଗାମୁଛା ପିନ୍ଧି ଗୋଟେ ପୁରୁଣା ସୁଇଟର ଯାହା ଆମେ କହିବୁ ପିନ୍ଧି ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଉ ଦାଢ଼ି କାଟିବା ପାଇଁ ବି ପାଖରେ ପଇସା ନାହିଁ। ଆଉ ମାଟି ଗୋଟେ ଛୋଟିଆ ବେଗ ଧରିଛି। ମା, ଲୁହ ବୋହି ଯାଉଛି, ଗର୍ଭ ଯନ୍ତ୍ରଣା କଷ୍ଟ ନା ଇଏ କଷ୍ଟ ଅଧିକା ବଳିଲା?
ଇଏ କଷ୍ଟ ଅଧିକା ବଳିଲା, ବୁଝିପାରିଲ? ମୁଁ ଜାଣିନଥିଲି ମୋ ପୁଅ ସବୁ ଏମିତି କରିବେ ବୋଲି। ମୁଁ କହିଲି ଯାହା ହଉ, ମୁଁ ଦୁଃଖ କଷ୍ଟ ପାଇ ମୋ ଛୁଆ ମଣିଷ ହେଇଗଲେ ମୋ ଦୁଃଖ ଫେରିବ। ଆହୁରି ମୋ ଦୁଃଖ ବଢ଼ିଗଲା, ଆହୁରି ଦୁଃଖ ବଢ଼ିଗଲା। ଛୁଆ ମତେ ଦୁଃଖ ଆହୁରି ଦେଇଦେଲେ। ପର ଲୋକ ଆସିକି ଆମକୁ ମାରିବେ, ଗାଳି ଦେବେ।
କେତେଟା ପିଲା?
ତିନିଟା ପୁଅ ବା।
ଆଉ?
ଝିଅ ଗୋଟିଏ। ଆଉ
ଝିଅ ଭଲ ନା ପୁଅ ଭଲ?
ଝିଅ ଭଲ। ମୋ ଝିଅ ଛଡ଼ା କେହି ମୋର ଇଏ ନାହିଁ। ମୋ ଝିଅ ତ ସବୁ ଦେଖୁଛି, ମାସେ ମାସେ 2 2 ମାସ ନେଇକି ଆମକୁ ରଖିବ। ତାର ତ ଭାଇ ଭଗାରୀ ଘର, ସିଏ ରଖିବ କ'ଣ ଆମକୁ ସବୁଦିନେ? ତା ଶ୍ୱଶୁର ଶାଶୁ ସବୁ ଅଛନ୍ତି, ସିଏ ଆଜି କହିବ ମା ବାପୁକୁ ଆଣିକି ପୁରେଇକି ଦେଖୁଛି। ତାର ଦିଟା ଦିଅର ଅଛନ୍ତି।
ଆଉ ବର୍ତ୍ତମାନ କେମିତି ଚଳୁଛନ୍ତି? ବର୍ତ୍ତମାନ ଚଳୁଛ କେମିତି?
ସେରକମ ଭର୍ତ୍ତା ପଇସା ଆଣିକି ଦଉ ଚଳୁଛୁ। କୋଉଠି କାହାକୁ କିଏ 200 300 ଏମିତି ମାଗୁଛି। ବୁଢ଼ାକୁ ମେଡ଼ିକାଲ ନେଇକି ଯାଉଛି, ସେଠି ବି ବାକି ଅଛି। ସିଏ ଡକ୍ଟର ଯିଏ, ସିଏ ଦିଏ। ଆଉ ଯୋଉ 500 1000 ରହେ, କହିବ ହଉ ଯା ମାଉସୀ, ତୁ କୋଉଦିନ ଆଣିକି ଦେଇକି ଯିବୁ। ମୁଁ କହିଲି ମୁଁ ଭର୍ତ୍ତା ପାଇନା ଆଣିକି ଦେଇକି ଯିମି ଆଉ, ଏଇଆ କହେ।
ମା, ତିନିଟା ପୁଅ, ତିନିଟା ପୁଅକୁ ପାଳି ପୋଷି ବଡ଼ କରିଥିବେ। ସେ ଯୋଉ ସେତେବେଳେ ନିଜେ ନ ଖାଇ ତାଙ୍କୁ ଖୁଆଇଥିବେ। ଆଜି ଏ ବାସ୍ତବ କଷ୍ଟ, ସେ କଷ୍ଟ ନା ଏ କଷ୍ଟ?
ଇଏ କଷ୍ଟ ବେଶୀ।
କେତେ ବୟସ ହେଲା ମା?
ମତେ 50 ବର୍ଷ।
50 ବର୍ଷରେ କଣ ଶିଖିଲେ?
କିଛି ନା, କଣ ଶିଖିଲି?
ତିନିଟା ପୁଅ ଜନ୍ମ କରି କଣ ଶିଖିଲେ?
କିଛି ନା।
କଣ ଶିଖିଲେ? କଣ ଶିଖିଲେ? ତିନିଟା ପୁଅ ଜନ୍ମ କରିଥିଲେ, ଆଜି ବାର ଦ୍ୱାର ବୁଲିବି।
ଆଉ
ଭିକ।
ଭିକ ମାଗିନୁ, ବାର ଦୁଆର ବୁଲିକି ଭିକ ମାଗିନୁ, ଆଉ କଣ?
କଣ ଶିଖିଲେ ତାହେଲେ?
ଭିକ ମଗାଟା।
ଭିକ ମଗା ଶିଖିନୁ। ଭିକ ମଗେଇଲେ ଆମକୁ ଆଜି, ଆଉ କଣ? ପୁଅ ଜନ୍ମ କରିଥିଲି।
ପୁଅ କୋଉଠି ଅଛନ୍ତି ସମସ୍ତେ?
ଗୋଟିଏ ପୁଅ ଅଛି ବମ୍ବେରେ ବଡ।
ସେମିତି କଣ?
ହଁ, କୁହନ୍ତୁ।
ଆଉ ମଝିଆ ଅଛି କଲିକତାର, ଆଉ ସାନ ଅଛି ଲଣ୍ଡନ।
ସମସ୍ତେ ମେଟ୍ରୋ ସିଟିରେ ରହିଛନ୍ତି।
ରହିଛନ୍ତି।
ବାପା ମା କେନ୍ଦ୍ରାପଡାରେ ଅଛନ୍ତି।
ଅଛନ୍ତି।
ବାର ଦ୍ୱାର ବୁଲୁଛନ୍ତି।
ବୁଲୁଛନ୍ତି।
ଆଜି ଜିଲ୍ଲାପାଳଙ୍କ ଇଏ ଛିଡା ଲୁଗା ପିନ୍ଧିଛ, ଏଇ ଯୋଉ ଛିଡା ବେଗ ଧରିକିରି ଆସିଛ।
କହିବ ମୋ ମାକୁ ନାଇଟି ଦେବୁ, ବଡ଼ କହିବ ମୋ ମାକୁ ନାଇଟି ଦି ଖଣ୍ଡ ଦେବୁ, ପିନ୍ଧିକି ବୁଲିବ। ମୁଁ କହିଲି ମୋ 14 ବର୍ଷର ନାଇଟି ପିନ୍ଧିବି, ମୁଁ ପଛେ ଛିଣ୍ଡା ଲୁଗା ପିନ୍ଧିବି, ମୋ ଜୀବନର ମୋ ନାଇଟି ଫାଇଟି ମୁଁ ପିନ୍ଧେ ନା।
କୋଉଠି ତମେ ଭୁଲ କରିନ?
ହଁ, ମୁଁ ଭୁଲ କରିଛି। ମୁଁ ଭୁଲ କ'ଣ କରିଛି? ମୁଁ କହିନି ତୋ ଭାର୍ଯ୍ୟାକୁ ନାଇଟି ଦଉଛୁ, ନାଇଟି ପିନ୍ଧୁଛି ପରା। ତା ଭାର୍ଯ୍ୟାକୁ କହିଲା, "ଏଇ, ତାକୁ ଦି ଖଣ୍ଡ ନାଇଟି ଦେବୁନି, ସେ ପିନ୍ଧିବ।" ବାପ, ମୁଁ ଯାହା କହିମି ସତ କହିମି, ମିଛ କହିମିନି। ମିଛ କହିନେ ମତେ ବି ଠାକୁର ରଖେଇ ଦବନି।
ତିନିଟା ପୁଅ କେହି ଆପଣଙ୍କୁ ପଚାରୁନାହାନ୍ତି, କୋଉଠି ନା କୋଉଠି ତମେ ଭୁଲ କରିନ?
ନାଇଁ।
ଆମେ କ'ଣ କରିଛୁ ଭୁଲ? କ'ଣ କରିଛୁ?
ଜନ୍ମ କରି।
ଆଉ ଜନ୍ମ କରି ଭୁଲ କରିଛୁ, ହଁ।
ନିଶ୍ଚିନ୍ତ, ଇଏ ଥିଲା ତ ପୁରା କାହାଣୀ। ଇଏ ଥିଲା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା, ଗାଁ ନାଁ କଣ ରହିଲା ମା?
ମଦନ ମୋହନ।
ମଦନ ମୋହନ ପାଟଣା, ଯେଉଁଠି ଦୁଇଟି ବୃଦ୍ଧ ବାପା ମା ଆସିଛନ୍ତି। ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଆଉ ଜିଲ୍ଲାପାଳଙ୍କ ଠାରୁ ନ୍ୟାୟ ଖୋଜି ଭିକ୍ଷା କରିଥିଲେ। ଗୋଟିଏ କଥା, ତିନି ତିନିଟି ପୁଅ, କିନ୍ତୁ ବାପା ଦାଢ଼ି କାଟିବା ପାଇଁ ପାଖରେ ପଇସା ନାହିଁ, ପିନ୍ଧିବା ପାଇଁ କପଡ଼ା ନାହିଁ, ମାଟି ପାଦରେ ମଧ୍ୟ ଚପଲ ନାହିଁ। ଗୋଟିଏ କଥା କହି ରଖିବାକୁ ଚାହିଁବି, ବାପା ପକ୍ଷାଘାତ ରୋଗରେ ମଧ୍ୟ ପୀଡ଼ିତ। କୋଉଠି ନା କୋଉଠି କଷ୍ଟ ଲାଗୁଛି। ଆଉ ଗୋଟିଏ ଅନୁରୋଧ ମଧ୍ୟ ତିନି ପୁଅଙ୍କୁ, ଆପଣେଇ ନିଅନ୍ତୁ ବାପା ମା ଭଳି ଶବ୍ଦକୁ ଚିହ୍ନନ୍ତୁ, ଆଉ ଆଜିର ସମାଜରେ ଘଟୁଥିବା ଏ ଘଟଣାକୁ ଆଖି ବୁଜିଦେଇ ପୁଣି ସେ ବାପା ମାଙ୍କୁ କୋଳାଇ ନିଅନ୍ତୁ ବୋଲି ଆମର ଏ ଛୋଟିଆ ଅନୁରୋଧ ରହିବ। ଆଉ ଜିଲ୍ଲାପାଳ ମଧ୍ୟ ଏହା ଉପରେ ତଦନ୍ତ କରିବେ, କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ କହିଛନ୍ତି। ଦେଖିବାର ବାକି ଏ ବାପା ମାଙ୍କ ଭାଗ୍ୟ, ଆଉ କେତେ ଦିନ ବାର ଦ୍ୱାର ହେବେ, ଆଉ କେତେ ଦିନ ପିଲାଙ୍କ ପାଖରୁ ଦୂରେଇ ରହିବେ, ତାହା ତ ସମୟ କହିବ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।